ନବାରେ କେତେ ଖୁସି ଥାଏ ସେ କଥା କେବଳ ତପୁ ଜାଣିଛି, ଆଉ ଦବାରେ କେତେ ଆନନ୍ଦ ମିଳେ ସେ କଥା କେବଳ ଏଇ ତନୁ ଜାଣିଛି। ଛାଡ଼, ସିଏ ତ ବୁଝିଗଲା, ତା କଥା ଭାବେ ଆଉ ଲାଭ କଣ? ଗୁଡ଼ାଏ ଦିନ ବାହାର ଅଭିନୟ ଅଛି, ଘରକୁ ଆସୁଛନ୍ତି, ବହୁତ ମଜା ହବ। ମୁଁ ଯାଇ ଦେଖେ। ଆଚ୍ଛା ଅଭି, ମୁଁ ତୁମ ରିସିଭ୍ କରିବା ବାହାରିଲା ବେଳେ ତମେ ସିଧା ଆସି ମୋ ପାଖରେ ହାଜର। ଓ, ଆମ ଭଲ ପାଇବା ଟ୍ରେନ୍ ସିନା ଏପର୍ଯ୍ୟନ୍ତ ଷ୍ଟେସନ ଦେଖିନି, ହେଲେ ତମ ଟ୍ରେନ୍ ଖୁବ୍ ଶୀଘ୍ର ଆସି ଷ୍ଟେସନରେ ପହଞ୍ଚିଗଲା। ଆରେ ବାବା, ମୁଁ ତୁମକୁ ଏତେ କଥା ପଚାରୁଛି, ତମେ କିଛି ହେଲେ ବି କହୁନ। ଅଭି, କ'ଣ ହେଇଛି?
ଠିଆ ହୁଅ। ଭଲ ପାଇବାର ଟ୍ରେନ୍ କଥା କହୁଥିଲ ନା?
ହଁ।
ସେ ଟ୍ରେନ୍ ଆଉ କେବେ ବି ଷ୍ଟେସନରେ ପହଞ୍ଚିବନି।
ଅଭି, ତମେ ଏମିତି କ'ଣ କହୁଛ? ତାହେଲେ ମତେ କ'ଣ ବୁଝି ନେବାକୁ ପଡ଼ିବ ତମେ ବଦଳି ଯାଇଛ?
ବହୁତ ଆଗରୁ ବଦଳି ଯିବାର ଥିଲା, ହେଲେ ଡେରି ହେଇଗଲା। ଆଉ ଏତେ ଡେରି ହେଇଗଲା ଯେ
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ଠିକ ବୁଝି ସାରିଛି, ଏଇ କିଛି ଦିନ ଭିତରେ ତମ ଜୀବନକୁ ଆଉ କିଏ ଆସି ସାରିଛି। ମୋର ଭୁଲ ହେଇଗଲା ଅଭି, ମୋ ଭଳି ଝିଅ ତମ ଜୀବନକୁ ଆସିବାର ନଥିଲା।
ବନ୍ଦ କର ତନୁ, ବନ୍ଦ କର। ଆରେ ବାବା, ମୁଁ ଆକ୍ଟିଂ କରୁଥିଲି ମ। ଗାଡ଼ି ଟିକେ ଦେଖ ମ। ଓ ଆହା, ତମ ଜାଗା ଆଉ କିଏ ନେଇଯିବ ଏ କଥା ତମେ ଭାବିପାରୁନ କେମିତି? ଆ ଓଇ, ଆସ।